ବାଂଲାଦେଶ ବିପକ୍ଷରେ ଖେଳିବେନି ଭାରତର ଏହି ଦୁଇ ଜଣ ବରିଷ୍ଠ ଖେଳାଳି, ଯେଉଁଥିପାଇଁ ମହେନ୍ଦ୍ର ସିଂ ଧୋନି ଘୋଷଣା କଲେ ଭାରତୀୟ ଟିମ୍ର ପ୍ଲେଇଂ 11। ଦର୍ଶକ ବନ୍ଧୁ, ଆସନ୍ତାକାଲି ଅକ୍ଟୋବର 19 ତାରିଖ ଦିନ ଭାରତୀୟ ଟିମ୍ ତାର ଚତୁର୍ଥ ବିଶ୍ୱକପ୍ ମ୍ୟାଚ୍ ବାଂଲାଦେଶ ସହ ଖେଳିବାକୁ ଯାଉଛି ଏବଂ ଏହି ମ୍ୟାଚ୍ ପୂର୍ବରୁ ଅନେକ ଲୋକ କହୁଛନ୍ତି କି ଭାରତୀୟ ଟିମ୍ରେ କିଛି ପରିବର୍ତ୍ତନ ହୋଇପାରେ। କିଏ କହୁଛି ଅଧିନାୟକ ରୋହିତ ଶର୍ମା ରେଷ୍ଟ କରିବେ ତ କିଏ କହୁଛି ଧୋନି କହିଛନ୍ତି ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପାଇଁ ଓପନିଂ କରିବେ। କିନ୍ତୁ ଆମେ ଆପଣମାନଙ୍କୁ ଜଣାଇଦେବୁ, ଏମିତି କିଛି ବି ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଆସନ୍ତାକାଲି ଭାରତୀୟ ଟିମ୍ ତାର କେଉଁ ଖେଳାଳିମାନଙ୍କ ସହ ବାଂଲାଦେଶ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ବାସ୍ତବରେ ଦେଖିବାକୁ ଗଲେ ଭାରତୀୟ ଟିମ୍ ବର୍ତ୍ତମାନ ବିଶ୍ୱକପ୍ରେ ଶାନଦାର ପ୍ରଦର୍ଶନ କରିଆସୁଛି ଏବଂ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଭାରତ ତାର ଲଗାତାର ତିନୋଟି ଯାକ ମ୍ୟାଚ୍ ଜିତିଛି। ଏମିତିରେ ବାଂଲାଦେଶ ବିପକ୍ଷରେ ଟିମ୍ରେ କୌଣସି ପରିବର୍ତ୍ତନ କରିବାର ଆବଶ୍ୟକ ରହିନାହିଁ ଏବଂ ଆଶା କରାଯାଉଛି କି ପ୍ରାୟ ସମାନ ଟିମ୍ ଆସନ୍ତାକାଲି ଖେଳୁଥିବାର ନଜର ଆସିବ। ଆପଣମାନଙ୍କୁ ଜଣାଇଦେବୁ, ଭାରତୀୟ ଟିମ୍ରେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ଶ୍ରେୟସ ଆୟର ଏବଂ ନମ୍ବର 5ରେ ୱିକେଟ୍ କିପର କେଏଲ୍ ରାହୁଲ ଭାରତର ମଧ୍ୟକ୍ରମ ସମ୍ଭାଳିବେ। ଏହା ସହ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ମିଶି ପାରିକୁ ଭଲ ଫିନିଶ୍ କରିବାକୁ ଚେଷ୍ଟା କରିବେ। ଶେଷରେ ବୋଲର୍ସମାନଙ୍କୁ ଦେଖିବାକୁ ଗଲେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁର କିମ୍ବା ରବିଚନ୍ଦ୍ରନ ଅଶ୍ୱିନ ଭାରତ ପାଇଁ ଖେଳୁଥିବାର ନଜର ଆସିବେ।